ଦର୍ଶକ ବନ୍ଧୁ, କରୋନା ଏମିତି ଏକ ସମୟ ଯିଏ ଭାରତକୁ ନିଜର ବନ୍ଧୁ କିଏ, ଆବଶ୍ୟକତା ପାଇଁ ଭାରତ ସହ କିଏ ସମ୍ପର୍କ ଯୋଡ଼ିଛି, ଅସମୟରେ ଭାରତ ପାଖରେ କିଏ ଠିଆ ହୋଇଛି, ଆଉ ଭାରତର ଅସହାୟ ସମୟରେ ଭାରତଠୁ ଫାଇଦା ନେବା ପାଇଁ କିଏ ଚାହିଁଛି, ଏ ସମସ୍ତ ଦେଶମାନଙ୍କ ସମ୍ପର୍କରେ ଭାରତକୁ ଅବଗତ କରାଇ ପାରିଛି। ଏହି ଅସୁବିଧା ସମୟରେ ଗୋଟିଏ ପଟରେ ରୁଷ ପୁଣି ଥରେ ପୁରୁଣା ବନ୍ଧୁତ୍ୱର ନଜାରା ଦେଖାଇଥିବା ବେଳେ ଏବେ ଇସ୍ରାଏଲ ଗତକାଲିଠାରୁ ଯେଉଁଭଳି ଦନାଦନ ଏୟାରକ୍ରାଫ୍ଟ ଭାରତକୁ ପଠାଇବା ପାଇଁ ଲାଗିଛି, ଏହା ଇସ୍ରାଏଲର ଭାରତର ସମ୍ପର୍କକୁ କେତେ ଦୃଢ଼ ତାହା ଦେଖାଇ ଦେଇଛି। ଲୋକାଲ ସ୍ତରରେ ମଧ୍ୟ ଏଠାକାରେ ଇସ୍ରାଏଲ ତରଫରୁ ବ୍ୟାପକ ପ୍ରଚେଷ୍ଟା କରାଯାଉଛି କି କେମିତି ହସ୍ପିଟାଲ ଗୁଡ଼ିକରେ ମେଡ଼ିକାଲ ଔଷଧ ଏବଂ ଅକ୍ସିଜେନ୍ ପହଞ୍ଚି ପାରିବ। ଅନ୍ୟପଟରେ ଅନେକ ମେଡ଼ିକାଲ ସାମଗ୍ରୀକୁ ନିୟମିତ ଭାରତ ପଠାଇବା ଜାରି ରଖିଛି ଇସ୍ରାଏଲ। ଟ୍ୱିଟର ଆକାଉଣ୍ଟରେ ଲଗାତାର ଏ ବିଷୟରେ ଚର୍ଚ୍ଚା ହେଉଛି। ଭାରତରେ ଥିବା ଇସ୍ରାଏଲ ରାଜଦୂତ ରନ୍ ମନାସ୍କା ମଧ୍ୟ ଏବେ ଆକ୍ଟିଭ ହୋଇଥିବା ଜଣାପଡ଼ିଛି। ତେଣୁ ଭାରତର ଅସମୟରେ ଦନାଦନ ଏୟାରକ୍ରାଫ୍ଟ ଜରିଆରେ ମେଡ଼ିକାଲ ସାମଗ୍ରୀକୁ ଭାରତକୁ ପଠାଇବା ପାଇଁ ଇସ୍ରାଏଲର ପ୍ରୟାସ ଏବେ ସର୍ବତ୍ର ପ୍ରଶଂସା ଦୃଷ୍ଟିରେ ଦେଖାଯାଉଛି। ଅନ୍ୟପଟରେ ଭାରତ ପାଇଁ ଯେଉଁ ଚିନ୍ତାର କାରଣ ରହିଛି ତାହା ମିଆଁମାରକୁ ନେଇ। ତେବେ ଭାରତ ଚିନ୍ତା ମିଆଁମାରଙ୍କ ପାଇଁ କାହିଁକି ବଢ଼ିଯାଇଛି, ଏ ବିଷୟରେ କହିବା ପୂର୍ବରୁ ସେଠାକାର ବର୍ତ୍ତମାନ ଅବସ୍ଥିତି ସମ୍ପର୍କରେ ଜାଣିବା ଦରକାର। ଏବେ ତ ସବୁଠୁ ବଡ଼ କଥା ମିଆଁମାର ସେନାଙ୍କ ପାଇଁ କି ମିଆଁମାରରେ ଥିବା ଉଗ୍ରବାଦୀ ଗୋଷ୍ଠୀମାନେ ଏବେ ଆକ୍ଟିଭ ହୋଇଥିବା ଜଣାପଡ଼ିଛି। ଅନେକ ସାଧାରଣ ଲୋକ ବା ମିଆଁମାର ଅଧିବାସୀମାନେ ଖୋଲାଖୋଲି ଭାବରେ ଏହି ବିଦ୍ରୋହୀ ଗୋଷ୍ଠୀଙ୍କ ସହ ସାମିଲ ହୋଇଥିବା ନଜରକୁ ଆସିଛି ଏବଂ ଏମାନେ ଆକ୍ଟିଭ ହେବା ପଛରେ ଏକମାତ୍ର କାରଣ ହେଲା ମିଆଁମାର ସେନାକୁ ବିରୋଧ କରୁଥିବା ସାଧାରଣ ଜନତାଙ୍କର ହୃଦୟର ସହ ଏହି ଉଗ୍ରବାଦୀମାନଙ୍କୁ ସମର୍ଥନ। ଏମାନଙ୍କ ସାହାଯ୍ୟରେ ମିଆଁମାର ସେନାକୁ ଦବାଇବା ପାଇଁ ସାଧାରଣ ଲୋକଙ୍କର ପ୍ରଚେଷ୍ଟା ହିଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ମିଆଁମାର ସେନାଙ୍କ ଉପରେ। ସୋମବାର ଦିନ ରାତିରେ ମିଆଁମାର ସେନା ତରଫରୁ ଏକ ରକେଟ୍ ଲଞ୍ଚର ଏୟାର ଷ୍ଟ୍ରାଇକ୍ ହୋଇଥିଲା ଥାଇଲାଣ୍ଡ ସୀମାରେ। କାରଣ ମିଆଁମାର ସେନାର ଏଇ ଯେଉଁ ଆଟାକରେ ଅନେକ ଲୋକ ଥାଇଲାଣ୍ଡ ଚାଲି ଯାଇଥିଲେ। ଏବେ ସେଠାରୁ ରହି ମିଆଁମାର ସେନାଙ୍କୁ କେମିତି ପରାସ୍ତ କରିହେବ, ବ୍ୟାକଫୁଟକୁ ଠେଲି ହେବ, ଏନେଇ ଏମାନେ ସିଧାସଳଖ ସବୁ ବିଦ୍ରୋହୀ ବା ଉଗ୍ରବାଦୀ ଗୋଷ୍ଠୀଙ୍କ ସହ ଯୋଗାଯୋଗରେ ରହିଛନ୍ତି, ସେମାନଙ୍କୁ ଖୋଲା ସମର୍ଥନ ଦେଉଛନ୍ତି। ବିଦ୍ରୋହୀ ଗୋଷ୍ଠୀ କହିଲେ 10ରୁ ଅଧିକ ମିଆଁମାରରେ ରହିଛନ୍ତି ବିଦ୍ରୋହୀ ଗୋଷ୍ଠୀ। କାରଣ ମିଆଁମାରରେ ବିଦ୍ରୋହୀ ଗୋଷ୍ଠୀଙ୍କର ଅଭାବ କିଛି ନାହିଁ। ତେବେ ସବୁଠୁ ବଡ଼ କଥା, ଏମାନଙ୍କ ଭିତରେ ଅନେକ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରୁ ଗୋଟିଏ ଜଣାଶୁଣା ବିଦ୍ରୋହୀ ଗୋଷ୍ଠୀ ହେଲା କାରେନ୍ ଗୋଷ୍ଠୀ। କାରେନ୍ ଗୋଷ୍ଠୀ ଏବେ ଲଗାତାର ମିଆଁମାର ସେନା ଉପରେ ହମଲା କରିବା ପାଇଁ ଚେଷ୍ଟା କରିଛି। ଏପରିକି ଥାଇଲାଣ୍ଡ ସୀମାକୁ ଲାଗିଥିବା ମିଆଁମାର ସେନାର ଏକ ଆଡ୍ଡାକୁ ମଧ୍ୟ କାରେନ୍ ଗୋଷ୍ଠୀ ଉଡ଼େଇ ଦେବାରେ ସମର୍ଥ ହୋଇଛି। ଅନ୍ୟପଟରେ ଅରୁଣାଚଳ ପ୍ରଦେଶକୁ ଲାଗିଥିବା ଆଉ ଏକ ଜଣାଶୁଣା ବିଦ୍ରୋହୀ ଗୋଷ୍ଠୀ ହେଲା କାଚିନ୍ ଗ୍ରୁପ୍। ଏହି କାଚିନ୍ ଗ୍ରୁପକୁ ଚୀନ ସମର୍ଥନ କରୁଛି। ଏହା ହିଁ ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଏହି କାଚିନ୍ ଗ୍ରୁପ୍ ବିଷୟରେ ଯେତିକି ଜଣା, ଏମାନେ ଅରୁଣାଚଳ ପ୍ରଦେଶର ସୀମା, ଯାହାକି ଭାରତର ଏବଂ ଅରୁଣାଚଳ ପ୍ରଦେଶକୁ ଲାଗିକିରି ଏହି ସୀମାରେ ଏମାନଙ୍କର ଜୋରଦାର ରାଜୁତି ଚାଲେ, ଯେଉଁ ସୀମାକୁ ଲାଗି ଚୀନର ସୀମା ମଧ୍ୟ ଲାଗିଛି। ତେଣୁ ଏହି ମଝାମଝି ଅଂଶରେ ଏମାନଙ୍କର ରାଜୁତି ରହିଛି। କାଚିନ୍ ଗ୍ରୁପ୍ ନିଜକୁ ଏକ ଦେଶ ବୋଲି ଭାବେ। ଏଇଥିପାଇଁ ଏହା ନିଜର ସେନାକୁ ମଧ୍ୟ ପ୍ରସ୍ତୁତ କରିଛି, ଯାହାକୁ କିଆ ବୋଲି କୁହାଯାଏ। ଗୋଟିଏ ଦେଶରେ ବିଭିନ୍ନ ମନ୍ତ୍ରଣାଳୟ ଥିବାବେଳେ କାଚିନ୍ ଗ୍ରୁପ୍ର ମଧ୍ୟ ବିଦେଶ ମନ୍ତ୍ରାଳୟ, ଏଭଳି ଅନେକ ମନ୍ତ୍ରାଳୟ ଦେଖିବାକୁ ମିଳିଛି। ଅନେକ ଦିନ ଆଗରୁ ଏମାନେ ଦାବି କରିଛନ୍ତି କି ଅନ୍ୟ ଦେଶ ଭଳି କାଚିନ୍ ଦେଶ ମଧ୍ୟ ଗଠନ କରାଯାଉ। ଏଇଥିପାଇଁ ଏହି ଅଞ୍ଚଳରେ ଏମାନେ ବିଶେଷ ଆକ୍ଟିଭ। ତେବେ ଭାରତ ଚିନ୍ତା କରିବାର କାରଣ ହେଉଛି, ଏହି ଗୋଷ୍ଠୀ ଯଦି ସକ୍ରିୟ ହୁଅନ୍ତି ତାହେଲେ ଚୀନ ଏମାନଙ୍କୁ ଯେଉଁ ସମର୍ଥନ ଦେଉଛି, ଏହା ହିଁ ଭାରତ ପାଇଁ ଏକ ନୂଆ ସମସ୍ୟା ଠିଆ କରାଇବ। ଅତୀତରେ ଏହି ଅଞ୍ଚଳଗୁଡ଼ିକରେ ଥିବା ବିଦ୍ରୋହୀ ଗୋଷ୍ଠୀଙ୍କୁ ଦମନ କରିବା ପାଇଁ ଭାରତକୁ ସହଯୋଗ କରିଥିଲା ମିଆଁମାର ସେନା। ତେବେ ମିଆଁମାର ସେନା ପୂର୍ବରୁ ପଛ ଯେଉଁ ସରକାର ମିଆଁମାରରେ ଥିଲେ, ଏମାନେ ଏହି ଉଗ୍ରବାଦୀଙ୍କ ସହ ବୁଝାମଣା କରି ଅନ୍ତତଃ କିଛି ସମୟ ପାଇଁ ଉଗ୍ରବାଦୀ ଗୋଷ୍ଠୀଙ୍କୁ ମୁଣ୍ଡ ଟେକିବା ପାଇଁ ଦେଇନଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ମିଆଁମାର ସେନା ଯେତେବେଳେ ଶାସନ ଅକ୍ତିଆର କଲା, ଏବେ ସେମାନଙ୍କୁ ବିରୋଧ କରିବା ପାଇଁ ମିଆଁମାରର ଚତୁର୍କୋଣରେ ଏବେ ବିଦ୍ରୋହୀ ଗୋଷ୍ଠୀ ଅତ୍ୟାଧୁନିକ ହତିଆର ସହ ଏମାନଙ୍କୁ ବ୍ୟାକଫୁଟକୁ ଠେଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଏଠାରେ ଜନସାଧାରଣ ସେମାନଙ୍କୁ ଖୋଲା ସମର୍ଥନ ଦେଇ ଚାଲିଛନ୍ତି। ଏବେ ନିକଟରେ ଏକ ହେଲିକପ୍ଟରକୁ ମାଡ଼ କରି ଉଡ଼େଇ ଦେଇଥିଲା କାଚିନ୍ ଗ୍ରୁପ୍। ଏହାର ଜବାବରେ କାଚିନ୍ ଗ୍ରୁପର ବୟାନ ଥିଲା କି ସେମାନଙ୍କ ଅଞ୍ଚଳରେ ଉଗ୍ରବାଦୀ ଗୋଷ୍ଠୀ ତରଫରୁ ରକେଟ୍ ଲଞ୍ଚର ହମଲା ହୋଇଥିଲା, ଏଇଥିପାଇଁ ଜବାବରେ ସେମାନେ ଏକ ହେଲିକପ୍ଟରକୁ ଖସାଇ ଦେଇଛନ୍ତି। ତାହେଲେ କାଚିନ୍ ଗ୍ରୁପର ନଜରରେ ମିଆଁମାରର ଯିଏ ପ୍ରକୃତ ସେନା, ସେମାନେ ହେଲେ ଉଗ୍ରବାଦୀ। ତେଣୁ ମିଆଁମାର ସେନା ଉଗ୍ରବାଦୀ ଭଳି କାଚିନ୍ ଗ୍ରୁପର ବୟାନବାଜିରେ ସ୍ପଷ୍ଟ ଜଣାପଡ଼ିଛି କି ଏମାନେ ସେନାକୁ ଉଗ୍ରବାଦୀ କୁହନ୍ତି ଏବଂ ଉଗ୍ରବାଦୀ ଆକ୍ରମଣର ଜବାବ ଦେବା ପାଇଁ ଏମାନେ ହେଲିକପ୍ଟର ଖସାଇଥିବା ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଆଗକୁ ଚାଲି ଏହି ଘଟଣା ଯଦି ଜାରି ରୁହେ, ତାହେଲେ ଭାରତକୁ ଏ ଦିଗରେ ଚିନ୍ତା କରିବାକୁ ପଡ଼ିବ। ଗୋଟିଏ ପଟେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ ପ୍ରୟାସ କରୁଥିବା ଭାରତ ଏବେ ସୀମା ସମସ୍ୟାକୁ ନେଇ ମଧ୍ୟ ଚିନ୍ତା କରୁଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।